କରୋନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। କୌଣସି ଭ୍ୟାକ୍ସିନ୍ ନୁହଁ, ବରଂ ଏପରି କିଛି ମାଧ୍ୟମରେ ହୋଇପାରିବ କରୋନାର ଅନ୍ତ। ତେବେ ସେସବୁ ସମ୍ପର୍କରେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନର ବୁହାନ ସହରରୁ ଉତ୍ପତ୍ତି ହୋଇଥିବା କରୋନା ମହାମାରୀ ସମଗ୍ର ଦୁନିଆକୁ ଏପରି ତା ପ୍ରକୋପରେ ଗ୍ରସିତ କରି ରଖିଛି, ଯାହାର ପ୍ରତିକାରକ ବର୍ତ୍ତମାନ ସୁଦ୍ଧା କାହାକୁ ମଧ୍ୟ ମିଳୁନାହିଁ। ତେବେ ବିଶ୍ୱର ବହୁତ ଦେଶମାନଙ୍କରେ ବୈଜ୍ଞାନିକମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ସଫଳତା ମିଳିବାର ନଜର ଆସୁନାହିଁ। ବାସ୍ତବରେ ଏହିସବୁ ଭିତରେ ଏମିତି ଏକ ଖବର ଆସିଛି, ଯାହାକି ଲୋକଙ୍କ ମୁହଁରେ ଟିକିଏ ହସ ନିଶ୍ଚୟ ଆଣିଦେଇଛି। ଏହି ଖବର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜଣେ କର୍କଟ ପ୍ରୋଗ୍ରାମର ନିର୍ଦ୍ଦେଶକ ରହିଥିବା ପ୍ରଫେସର କୋରଲ ସିକୋରା କହିଛନ୍ତି। ସେ କରୋନା ଭାଇରସକୁ ନେଇ ଏକ ବଡ଼ ଦାବି କରିବା ସହ କହିଛନ୍ତି କି ସମଗ୍ର ଦୁନିଆରେ ଚାଲିଥିବା କରୋନାର ଔଷଧ ପ୍ରସ୍ତୁତ କରିବା ଯୁଦ୍ଧ ପୂର୍ବରୁ ହିଁ କରୋନା ମହାମାରୀ ଶେଷ ହୋଇଯିବ। ଏହାର ପଛରେ ତାଙ୍କର ଯୁକ୍ତି ହେଉଛି ଯେ ସେ ମନୁଷ୍ୟମାନଙ୍କ ମଧ୍ୟରେ ରୋଗ ପ୍ରତିରୋଧକ କ୍ଷମତାକୁ ପ୍ରଦର୍ଶନ କରିଛନ୍ତି, ଯାହାପରେ ସେ ଦାବି କରିଥିଲେ କରୋନା ନିଜସ୍ୱ ଶେଷ ହୋଇଯିବ। ବାସ୍ତବରେ ଏହା ପଛରେ ତାଙ୍କର କ'ଣ ତର୍କ ଅଛି, ସେ ତାହାର ଖୁଲାସା କରିନଥିଲେ। ପ୍ରଫେସର କୋରଲ ସିକୋରା କହିଛନ୍ତି କି କରୋନା ଭାଇରସ ବିରୁଦ୍ଧରେ ପ୍ରତ୍ୟେକ ସ୍ଥାନରେ ଗୋଟିଏ ପ୍ରକାର ଢାଞ୍ଚା ହିଁ ଦେଖାଯାଉଛି। ତେବେ ତାଙ୍କର ସନ୍ଦେହ ଯେ ତାଙ୍କ ଆଶାଠାରୁ ମଧ୍ୟ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହୁଛି। ଆମେ ଏହି ଜୀବାଣୁକୁ କ୍ରମାଗତ ଭାବରେ ମନ୍ଥର କରିବାକୁ ପଡ଼ିବ, କିନ୍ତୁ ଏହା ନିଜେ ମଧ୍ୟ ବହୁତ ଦୁର୍ବଳ ହୋଇପାରେ। ଏହା ମୋର ଅନୁମାନ ଯେ ଏହା ସମ୍ଭବପର ହୋଇପାରେ। ତେବେ ସେ କହିଛନ୍ତି, ଆମକୁ ଆମର ଦୂରତା ରଖିବାକୁ ପଡ଼ିବ ଏବଂ ଆଶା କରୁଛୁ ଯେ ଏହି ସଂଖ୍ୟାରେ ଉନ୍ନତି ଆସିବ। ଲକଡାଉନ 3ର ଶେଷ ଦିନରେ କରୋନା ଦେଶରେ ଏପର୍ଯ୍ୟନ୍ତ ରେକର୍ଡ ଭାଙ୍ଗିଛି। ଗତ କିଛି ଦିନ ମଧ୍ୟରେ ଦେଶରେ ସର୍ବାଧିକ କରୋନା ଲୋକମାନଙ୍କର ସଂକ୍ରମିତ ହୋଇଛି। ଦେଶରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ 5000 ଲୋକ ସଂକ୍ରମିତ ହୋଇଥିଲେ। ଏପର୍ଯ୍ୟନ୍ତ ଏହା ହେଉଛି ସବୁଠାରୁ ଏକ ବଡ଼ ସଂଖ୍ୟା। ଦେଶରେ ଗତ କିଛି ଦିନ ମଧ୍ୟରେ କରୋନା ଦ୍ୱାରା ସବୁଠାରୁ ଅଧିକ 5242ରୁ ଅଧିକ ମାମଲା ସାମ୍ନାକୁ ଆସିଛି, ଯେତେବେଳେ କି 157ରୁ ଅଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏହା ସହିତ ଦେଶରେ କରୋନା ସଂକ୍ରମିତ ରୋଗୀଙ୍କର ସଂଖ୍ୟା ଲକ୍ଷକୁ ବୃଦ୍ଧି ପାଇଛି ଏବଂ ମୃତ୍ୟୁ ସଂଖ୍ୟା 3000 ବୃଦ୍ଧି ପାଇଛି। ଚୀନର ବୁହାନ ସହରରୁ ଆରମ୍ଭ ହୋଇ କରୋନା ଭାଇରସ ବର୍ତ୍ତମାନ ସମଗ୍ର ଦୁନିଆରେ ତାର ପ୍ରକୋପ ବିସ୍ତାର କରିସାରିଛି ଏବଂ ଏଥିରେ ମୃତ୍ୟୁବରଣ କରିଥିବା ଲୋକଙ୍କର ସଂଖ୍ୟା 3,16,000ରୁ ଉର୍ଦ୍ଧ୍ୱ ହୋଇଯାଇଛି। ଏହି ମହାମାରୀ ପ୍ରକୋପ ହେତୁ ସବୁଠାରୁ ଅଧିକ ଆମେରିକା ପ୍ରଭାବିତ ହୋଇଛି ଏବଂ ସବୁଠାରୁ ଅଧିକ ସଂକ୍ରମିତ ଏବଂ ଅଧିକ ଲୋକ ମୃତ୍ୟୁ କରିଛନ୍ତି ଆମେରିକାରେ। ତେବେ ପ୍ରଫେସରଙ୍କର ମୋଟାମୋଟି ଭାବରେ କହିବା ଅର୍ଥ ଯେ କୌଣସି ଭ୍ୟାକ୍ସିନ୍ ନୁହଁ, ବରଂ ଆମର ଯେଉଁ ସାମାଜିକ ଦୂରତା ରହିଛି ଏବଂ କିଛି ନିୟମ ରହିଛି, ତାକୁ ହିଁ ପାଳନ କଲେ ନିହାତି ଭାବରେ ଆଗାମୀ ଦିନରେ ଆମେ କରୋନାକୁ ମାତ୍ ଦେଇପାରିବା। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ ଆଜିର ଭିଡ଼ିଓକୁ ନେଇ। ଆଗକୁ ଏମିତି ନୂଆ ନୂଆ ଅପଡେଟ୍ସ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।